ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏହି ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବେ ନଭେମ୍ବର ମାସରେ। ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଏହି କାମ ପାଇଁ ଭଲ ଅଟେ। ଏହି ମାସରେ ଆପଣଙ୍କ ଦ୍ୱାରା କରାଯାଇଥିବା ଯେକୌଣସି ସମାଧାନ ଭବିଷ୍ୟତରେ ଲାଭଦାୟକ ପରିଣତ ହେବ। ବଜାରରେ ଆପଣଙ୍କ ନରମ ପ୍ରକୃତି ହେତୁ ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ତେବେ ଏହି ମାସରେ ଆପଣ ଏପରି ଅନେକ ସୁଯୋଗ ପାଇବେ ଯାହା ଭବିଷ୍ୟତକୁ ଉଜ୍ଜଳ କରିପାରେ। ସରକାରୀ କର୍ମଚାରୀମାନେ ନିଜ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯେଉଁଥିରେ ସେମାନେ ସଫଳତା ପାଇବେ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ନିଜ ପାଇଁ ନୂତନ ଚାକିରି ଖୋଜିବାକୁ ଚେଷ୍ଟା କରିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ନଭେମ୍ବର ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ନିଜ ପାଇଁ ଏପରି କ୍ଷେତ୍ର ବାଛିବେ ଯାହା ଭବିଷ୍ୟତରେ ଫଳପ୍ରଦ ହେବ। କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ସେମାନଙ୍କ ପ୍ରାଚୀନମାନଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ଯଦି ଆପଣ କେବଳ କଲେଜରେ ଅଛନ୍ତି, ଆପଣଙ୍କ ସହପାଠୀମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କ୍ରୋଧିତ ହୋଇପାରନ୍ତି। ସେମାନେ ଆପଣଙ୍କର ଭାବମୂର୍ତ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ନିଜକୁ କୌଣସି ପ୍ରକାରର ବିତର୍କରୁ ଦୂରରେ ରହିବା ଉଚିତ। ଇଞ୍ଜିନିୟର ଛାତ୍ରମାନେ ନିଜ ପାଇଁ ନୂତନ ପରିଣାମ ସ୍ଥିର କରିବେ, ଯାହାର ଫଳାଫଳ ସେମାନେ ଶୀଘ୍ର ପାଇବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଏହି ମାସରେ ନିରାଶ ହୋଇପାରନ୍ତି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ପ୍ରେମ ଜୀବନ ପାଇଁ ଏହି ମାସ ଉପଭୋଗ ହେବ ଏବଂ ଆପଣ ନିଜର ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ସେମାନଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ମାସ ଶେଷରେ ଦୁହିଁଙ୍କ ମଧ୍ୟରେ କିଛି ସ୍ମରଣୀୟ ଅନୁଭୂତିର ବାତାବରଣ ହେବ। ଯେଉଁମାନେ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କଠାରୁ କିଛି ଭଲ ଖବର ପାଇପାରିବେ। ଯଦି ଆପଣଙ୍କ ବିଷୟରେ ବିବାହ ବାର୍ତ୍ତାଳାପ ଚାଲିଛି, ତେବେ ମାମଲା ଆଗକୁ ଯାଇପାରେ ଏବଂ ଏହି ମାସରେ ସମ୍ପର୍କ ନିଶ୍ଚିତ ହେବାର ସମ୍ଭାବନା ମଧ୍ୟ ରହିଛି। ଏପରି ପରିସ୍ଥିତିରେ କୌଣସି ଶୀଘ୍ର ଏଡ଼ାନ୍ତୁ ନାହିଁ ଏବଂ କିଛି ଅଧିକ କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ସାମ୍ପ୍ରତିକ ପରିସ୍ଥିତି ହେତୁ ଆପଣଙ୍କୁ ଚାପର ଶିକାର ହେବାକୁ ପଡ଼ିପାରେ। ଯଦି ଆପଣ ଚାହାନ୍ତି ନାହିଁ, ଆପଣ ନିଜ ଉପରେ ବହୁତ ଚାପ ଅନୁଭବ କରିବେ। ଏହା କରିବା ଦ୍ୱାରା ଆପଣ କେବଳ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିବେ। ଆପଣ ସବୁକିଛି ପରିଚାଳନା ପ୍ରକ୍ରିୟାରେ ଭାରପ୍ରାପ୍ତ ଅନୁଭବ କରିପାରନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।